ଓଡଗାଁ ବ୍ଲକ ଜନସେବା କେନ୍ଦ୍ର ଗ୍ରାମସ୍ତରୀୟ ଉଦ୍ୟୋଗୀମାନଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ। ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକରେ ଥିବା 68 ଜନସେବା କେନ୍ଦ୍ରର ଗ୍ରାମସ୍ତରୀୟ ଉଦ୍ୟୋଗୀମାନଙ୍କ ଦ୍ୱାରା ଶରଣକୁଳ ଝାଡ଼େଶ୍ୱରୀ ଠାକୁରାଣୀ ପୀଠରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରେ କାର୍ଯ୍ୟକାରୀ ହେଉଥିବା ଜନସେବା କେନ୍ଦ୍ରରେ ସରକାରଙ୍କ ତରଫରୁ ଆୟୁଷ୍ମାନ କାର୍ଡ଼ କରିବା ପାଇଁ ନିର୍ଦ୍ଦେଶ ତଥା ଅନୁମତି ପ୍ରଦାନ କରାଯାଇଛି। ପ୍ରତି କେନ୍ଦ୍ର ଅଧୀନରେ ଥିବା ଆଶାକର୍ମୀ ଜରିଆରେ ଖାଉଟି କାର୍ଡ଼ ଥିବା ସମସ୍ତ ପରିବାର ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ କରିବାର ନିର୍ଦ୍ଦେଶ ଆସିଥିବାରୁ ପ୍ରତି କାର୍ଡ଼ ପିଛା 3 ଟଙ୍କାରୁ 18% ଜିଏସ୍ଟି କାଟି ମାତ୍ର 2 ଟଙ୍କା 46 ପଇସା ମିଳୁଛି। ତାହା ମଧ୍ୟ 3-4 ମାସ ପରେ ମିଳୁଛି, ଯାହାଫଳରେ ଗୋଟିଏ eKYC କରିବା ପାଇଁ 15 ମିନିଟ୍ ସମୟ ଲାଗୁଥିବାରୁ ଦୈନିକ କାର୍ଯ୍ୟକାରୀ ପାଉଣା ପାଇବା ଅତ୍ୟନ୍ତ ସ୍ୱଳ୍ପ ଓ ଦୁଃଖଦାୟକ। ସବୁଠାରୁ ଦୁଃଖଦାୟକ କଥା ହେଲା, ବିଜେପି ଓ ବିଜେଡି ଦଳଗତ ରାଜନୈତିକ ଟଣାଓଟରା ଯୋଗୁଁ ସେବା କେନ୍ଦ୍ର କର୍ମକର୍ତ୍ତାଙ୍କ ଉପରେ ଆଗ କରିବା ପାଇଁ ଜୋର ଜବରଦସ୍ତ କରାଯାଉଛି। ଘର ଭଡ଼ା, ବିଦ୍ୟୁତ ବିଲ୍, ଇଣ୍ଟରନେଟ୍ ସେବା ପ୍ରଭୃତି ପାଇଁ ପ୍ରତି ମାସରେ ଅଧିକ ପାଉଣା ଦେବାକୁ ପଡ଼ୁଥିବା ସତ୍ତ୍ୱେ ସରକାରଙ୍କ ପ୍ରଦତ୍ତ ସ୍ୱଳ୍ପ ମୂଲ୍ୟରେ କାର୍ଯ୍ୟକ୍ରମ କରିବା ସମ୍ଭବ ହେଉନାହିଁ। ବର୍ତ୍ତମାନ ସରକାରଙ୍କ ଦ୍ୱାରା ସମସ୍ତ ମୂଲ୍ୟବାନ କାର୍ଯ୍ୟ କରିବାକୁ ଜନସେବା କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଉଥିଲେ ମଧ୍ୟ ଆର୍ଥିକ ଦୃଷ୍ଟିରୁ ଜନସେବା କେନ୍ଦ୍ରଗୁଡ଼ିକ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ସୁନୀଲ କୁମାର ନାୟକ, ସମ୍ପାଦକ ରାକେଶ ସାମନ୍ତରାୟ, ବରିଷ୍ଠ ସଦସ୍ୟ ମଙ୍ଗରାଜ ବେହେରା, ବ୍ରଜକିଶୋର ଡାକୁଆ, ସନ୍ତୋଷ କୁମାର ସାହୁ, ମନୋଜ କୁମାର ନାୟକ ପ୍ରଭୃତି ସେମାନଙ୍କର ବିଭିନ୍ନ ଦାବି ଉପରେ ଆଲୋକପାତ କରିଥିଲେ। ଜନସେବା କେନ୍ଦ୍ରର ଗ୍ରାମ୍ୟ ଉଦ୍ୟୋଗୀ ସଂଘ ତରଫରୁ ଏହାର ସୁବିଚାର କରିବା ପାଇଁ ଦାୟିତ୍ୱରେ ଥିବା ଜିଲ୍ଲା ମ୍ୟାନେଜରଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ଏହା ସରକାରଙ୍କ ନିର୍ଦ୍ଦେଶ ବୋଲି କହି ଅସହାୟ ପ୍ରକାଶ କରୁଛନ୍ତି। ସଂଘର ନିଷ୍ପତ୍ତି ଅନୁଯାୟୀ ଦାୟିତ୍ୱରେ ଥିବା ଜିଲ୍ଲା ମ୍ୟାନେଜର ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ନୟାଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇବା ସହିତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ କାର୍ଯ୍ୟକୁ ନ କରିବା ପାଇଁ ସ୍ଥିର କରାଯାଇଛି। କାର୍ଯ୍ୟ ନ କଲେ ମିଳୁଥିବା ଆଇଡିକୁ ରଦ୍ଦ କରିଦିଆଯିବ ବୋଲି ଧମକ ମିଳୁଛି। ଏହି ସମସ୍ୟା ଜିଲ୍ଲା ଓ ରାଜ୍ୟସ୍ତରୀୟ ହୋଇଥିବାରୁ ଏହାର ଆଶୁ ସମାଧାନ ପାଇଁ ସରକାର ଦୃଷ୍ଟି ଦେଇ ପାରିଶ୍ରମିକ ବୃଦ୍ଧି କରନ୍ତୁ, ନତୁବା ଏହି କାର୍ଯ୍ୟ ଅନ୍ୟ କାହା ଦ୍ୱାରା କରାଯାଉ ବୋଲି ସଂଘ ଅନୁରୋଧ କରିଛି। ଗତକାଲିଠାରୁ ସମସ୍ତ ଜନସେବା କେନ୍ଦ୍ର କାର୍ଯ୍ୟ କରିବା ସ୍ଥଗିତ ରଖିଥିବା ସଂଘର କର୍ମକର୍ତ୍ତା ଜଣାଇଛନ୍ତି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ।